ହ୍ୟାଲୋ ଫ୍ରେଣ୍ଡ, ରୋଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 9:15 ହେଇଛି। ତ ରୋହନ ସ୍କୁଲ ଯାଇଛି ହେରି। ଏବେ ମୁଁ ଭାତ ବସେଇ ଦେଇଛି। ଆଜି ବୁଧବାର, ମାଛ ଆଣିବାକୁ ଯାଇଛନ୍ତି। ଭାତ ବସେଇ ଦେଇଛି ମୁଁ, ଭାତ ବସିଛି। ତ ରୋହନ ଯାଇଛି ସ୍କୁଲକୁ। ଏବେ ମୋ ଏଠି ମୋ କକାଙ୍କ ଝିଅ ଆସିଛନ୍ତି, ତ ସେ ଲଗେଇ ଦେଉଛି, ଟିକେ ନେଲ୍ ପଲିସ୍ ଲଗାଉଛି। ତାକୁ କହିଲି ମୁଁ କହିଲି ଟିକେ ଲଗେଇଦେ। ଏଠି ଲଗେଇ ଦେଇଛି ବ୍ଲୁ କଲର୍ ଗୋଡ଼ରେ, ଏବେ ହାତରେ ଲଗେଇବ। ଏଇଟା ରିମୁଭ୍ କରିକି ତ ଲଗେଇ ଦେଉଛି। ଲଗେଇ ସାରିଲା ପରେ, ମୁଁ ମାଛ ତରକାରୀ କରିସାରିଲା ପରେ ରୋହନକୁ ଆଣିବାକୁ ଯିବୁ। ବହୁତ ଦିନ ପରେ ଏଇ ଭିଡ଼ିଓଟା ମୁଁ ବନାଉଛି। ଦେହ ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓଟା କରିପାରୁନଥିଲି। ରୋହନ ଦେହ ବି ଭଲ ନଥିଲା, ମୋ ଦେହ ବି ଭଲ ନଥିଲା, ତ ସେଥିପାଇଁ ବନେଇ ପାରୁନଥିଲି। ତ ଆଜି ଟିକେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି ସବୁ। ଏବେ ଚାଲିଛି। ତ ଏବେ ରିମୁଭ୍ କରିସାରିଲାଣି, ନେଲ୍ ପଲିସ୍ଟା ଲଗାଉଛି। ଡିପ୍ କଲର୍, ଡିପ୍ କଲର୍ ଭଲ ଲାଗେ ଟିକେ ଲଗେଇବାକୁ, ଭଲ ଦେଖାଯାଏ ହାତକୁ। ମେହେନ୍ଦି ବି ସେ କରିଥିଲା, ମେହେନ୍ଦି ସବୁ ଛାଡ଼ି ଯାଇଛି। ବହୁତ ଦିନ ଆଗରୁ ସେଇଟା ଲଗେଇଥିଲି ମୁଁ, ଛାଡ଼ିଗଲାଣି ସବୁ। ନେଲ୍ ପଲିସ୍ ଲଗେଇବା ଚାଲିଛି। ତ ଏବେ ସରିଲା ପରେ ରୋଷେଇଟା କରିକି ରୋହନକୁ ଆଣିବାକୁ ଯିବି। ରୋହନର ତ ଏବେ LKG ହେଲା, ତ ଟାଇମ୍ ଟିକେ ଚେଞ୍ଜ ହେଇଯାଇଛି। 12ଟାରେ ତାଙ୍କର ଛୁଟି ହେଉଛି। ମୋତେ ରୋଷେଇ ସାରିକି ଯିବାକୁ ପଡ଼ୁଛି। ତ ମୋ ବାବା ଆସିଛନ୍ତି, ସେ ନବାକୁ ଆକୁ ଆସିଥିଲେ। ତ ଆଜି ରୋହନ ବାବା ଟିକେ ରହିପାରିଲେନି, ଅଫିସ୍ କାମରେ ପଳେଇଲେ ବୋଲି ସେ ଆଜି ରହିବେ। ତ ଶୁକ୍ରବାର ଦିନ ସେମାନେ ସବୁ ଯିବେ। ତ ଆକୁ ଲଗେଇ ସାରିଲା ପରେ ମୁଁ ରୋଷେଇ ସାରିକି ଯିବାକୁ ମୋତେ ପଡ଼ିବ। ତ ଆପଣଙ୍କ ସାଙ୍ଗରେ ବି ସେୟାର କରିବି, ରୋହନ ସ୍କୁଲଟା ଆଜି ଦେଖେଇବି। ତ ଏଇଠି ଲଗାଉଛି ସେ। କଲର୍ଟା ଦେଖନ୍ତୁ, କେତେ ମସ୍ତ କଲର୍ ହେଇଛି। ବାବା ବଜାରରୁ ମାଛ ନେଇ ଆସିଛନ୍ତି। ଏଇଟା କିଲେ 200 ମାଛ ଅଛି, ମୁଁ ଭାଜି ଦେଇଛି। ଦେଖନ୍ତୁ, ଏଠି ଆଳୁ ଭାଜୁଛି। ତରକାରୀଟା କରି ଭାତ ହେଇଗଲାଣି। ଏଠି ବାପା ନେଇ ଆସିଛନ୍ତି ବଜାରରୁ ପିତା ଶାଗ, ଆକୁ ବି ଟିକେ ଭାଜିବି, ତାଙ୍କୁ ଭଲ ଲାଗେ ଖାଇବାକୁ। ଏଠି ଆଳୁ ଭାଜୁଛି। ଆଳୁଟା ହେଇଗଲାଣି, କାଢ଼ିଦେବା। ତେଲ ଗରମ ହେଇଗଲାଣି, ଚିନି ଟିକେ ପକାଇଦେବା। 2ଟା ତେଜପତ୍ର ଦେବା ଆଉ ଗୋଟା ମସଲା ରଖିଛି ପକାଇଦେବି। ଜିରା ପକାଇଦେବା। ଜିରା ଟିକେ ଫୁଟିଗଲେ ସେଥିରେ ପକାଇଦେବା କଟା ମସଲା ରଖିଛି, ଅଦା, ପିଆଜ, ରସୁଣ ପେଷ୍ଟ କରିକି ରଖିଛି। 2ଟା ଶୁଖିଲା ଲଙ୍କା ପକାଇଦେବା। ମିକ୍ସ କରିଦେବା। କଟା ଟମାଟୋ ପକାଇଦେବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମୁଁ କାଶ୍ମୀର ରେଡ଼୍ ଚିଲି ଦେଉଛି। ଆଉ କିଛି ଲୁଣ ଦେଇଦେବା, ମିକ୍ସ କରିଦେବା। ମସଲା କଷିଲା ଭିତରେ ଆମେ ଆଳୁକୁ ପକାଇକି କଷିଦେବା ମସଲାକୁ। ମସଲାକୁ ଭଲ ଭାବରେ କଷିଦେବା। ତାପରେ ମୁଁ ପାଣି ଦେଇକି ମାଛକୁ ପକାଇଦେବି। ମାଛ ତରକାରୀ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଟିକେ ସେ ପିତା ଶାଗଟାକୁ ଭାଜିଦେବି ସେଇଠି। ତାପରେ ମୁଁ ରୋହନକୁ ଆଣିବାକୁ ଯିବି। ଭଲ ଭାବରେ କଷିଦେବା ଟିକେ। ମସଲାଟା ଭଲସେ କଷି ହେଇଗଲାଣି। ମୁଁ ଏଥିରେ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇ ଆଉ ଟିକେ କଷିବା।
ଟିକେ ଗରମ ମସଲା ଦେଇଦେବା। ମସଲାଟା ହେଇଗଲାଣି, ମୁଁ ଏଥିରେ ପାଣି ଦେଇଦେଉଛି। ଦେଖନ୍ତୁ, ମସଲାଟା ହେଇଗଲାଣି। ମସଲାଟା ହେଇଗଲାଣି, ତେଲ ଛାଡ଼ିଗଲାଣି। ପାଣି ଦେଇଦେଉଛି ମୁଁ। ଏଇ ଯେଉଁ ମସଲା ପାଣିଟି ମୁଁ ରଖିଥିଲି, ଦେଇଦେଉଛି। ଯେତିକି ପାଣି ଦରକାର, ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ଏତିକି ପାଣି ହେଇଯିବ। ଏବେ ଟିକେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ମାଛକୁ ପକାଇବି। କଭର୍ କରିକି ଘୋଡ଼େଇ ଦେଉଛି ମୁଁ। ଗ୍ୟାସ୍ର ଫ୍ଲେମ୍ ମୁଁ ହାଇ କରିଦେଉଛି। ତରକାରୀଟା ଫୁଟିଲାଣି। ଏବେ ଏଥିରେ ମୁଁ ମାଛ ପକାଇ ଦେଉଛି। ମାଛକୁ ପକାଇଦେବା। ଏତିକି ମାଛ ମୁଁ ରଖିବି, ଭଜା ମାଛ। ଏବେ ଆମେ ଖାଇବୁ, ମୁଁ ସେ ଖୁଡ଼ିଙ୍କ ଝିଅର ମୋର ଖାଇବୁ ମାଛ ଭଜା ପଖାଳ। ତ ଏତିକି ମାଛ ତରକାରୀରେ ହେଇଯିବ, ଏତିକି ଆମମାନଙ୍କର ହେଇଯିବ। ମୁଁ ବେଶୀ ପକାଇବିନି ଆଉ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ କମ୍ପ୍ଲିଟ୍ ମୋର ରୋଷେଇ। କଭର୍ କରିକି ଘୋଡ଼େଇ ଦେବା। ତେବେ ମାଛ ଭଜା ପଖାଳ ଆମେ ଖାଇବାକୁ ଯାଉଛୁ। ସୋ ଫ୍ରେଣ୍ଡ, ତରକାରୀଟା ଫୁଟି ଆସିଲାଣି, ହେଇଗଲାଣି ତରକାରୀଟା। ବନ୍ଦ କରିଦେଉଛି ଗ୍ୟାସ୍କୁ। ତରକାରୀଟା ହେଇଗଲାଣି, ଆଳୁ ବି ସିଝି ଯାଇଛି ପୁରା। ଟିକେ ଆଳୁକୁ ଚେକ୍ କରିଦେବା। ଆଳୁ ବି ପୁରା ସିଝି ଯାଇଛି, ହେଇଛି। ତ ମୁଁ କଭର୍ କରିଦେଉଛି। ଏବେ ପଛରେ ମୁଁ ରୋହନକୁ ଆଣିଲା ପରେ ମୁଁ ଏଇ ଶାଗକୁ ଭାଜିବି, ପିତା ଶାଗକୁ ଭାଜିବି ପଛରେ। ପିତା ଶାଗ ଗରମ ଗରମ ଭାଜିକି ଖାଇଲେ ଭଲ ଲାଗେ। ଏବେ ଆମେ ଯାଉଛୁ ପଖାଳ ମାଛ ଭଜା ଖାଇବୁ। ଏଠି ମାଛ ଭଜା ନେଇଯାଇଛି, ଏଠି ପଖାଳ ବଢ଼ା ହେଇଯାଇଛି। କାଲି ମୋର ଓଷା ଥିଲା, ମଙ୍ଗଳବାର ମୁଁ ଓଷା କରିଥିଲି। ଆଜି ଟିକେ ଖାଇଦେବା ପଖାଳ ମାଛ ଭଜା। ତ ବହୁତ ବଢ଼ିଆ ଲାଗେ ମାଛ ଭଜାକୁ ପଖାଳ। ଏଠି ଗୋଟେ ଲଙ୍କା ଆଉ ପିଆଜ, ଆମେ ଦୁଇ ଜଣ ମିଶିକି ଏବେ ଖାଇବୁ। ଟିକେ ଲୁଣ ପକାଇଦେବା। ଟିକେ ପଖାଳ ମାଛ ଭଜା ଖାଇକି ରୋହନକୁ ଆଣିବାକୁ ଆମେ ଯିବୁ। ଆମେ ତ ଏବେ ଖାଉଛୁ, ଏନ୍ଜୟ କରୁଛୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ରହୁଛି ଏବେ,